ଛାଡ଼ପତ୍ର ପାଇଁ ମାନ୍ୟବର ହାଇକୋର୍ଟ ଦେଲେ ଅନୁମତି। ବର୍ଷା ଏବଂ ଅନୁଭବଙ୍କ ଭିତରେ ହେବ ଛାଡ଼ପତ୍ର, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ପରେ ଟଙ୍କାଟିଏ ହୁଏତ ମିଳିବନି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏ କଥା ଶୁଣି, କିନ୍ତୁ ଛାଡ଼ପତ୍ର ପରେ ବର୍ଷାଙ୍କୁ ଟଙ୍କାଟିଏ ମିଳିବନି। ତାର କାରଣ ଅଛି, ଯାହାକି ଆପଣ ଆଗକୁ ଜାଣିବେ ଏହି ଭିଡ଼ିଓରେ। ତେବେ ଘଟଣା କ'ଣ ରହିଥିଲା? ଆଉ ଦୁଇ ଜଣ 2014 ମସିହାରେ ବିବାହ କରିଥିଲେ ଆଉ ପ୍ରେମ ବିବାହ କରିଥିଲେ ଅନୁଭବ ବର୍ଷାଙ୍କୁ। ତଥାପି ଏହି ବାହାଘର ତିଷ୍ଠି ପାରିନଥିଲା ଆଉ ଧୀରେ ଧୀରେ ସମ୍ପର୍କ ବିଗିଡ଼ିବାରେ ଲାଗିଥିଲା ଆଉ ଶେଷକୁ ଦୁହିଁଙ୍କ ଭିତରେ ବିଚ୍ଛେଦର ମାମଲା ଚାଲିଲା। ଏମିତିକି ସମୟ ଆସିଥିଲା, ଦୁହେଁ ଦୁହିଁଙ୍କ ବିରୁଦ୍ଧରେ କୋର୍ଟରେ ବିଭିନ୍ନ ମକଦ୍ଦମା କରିଛନ୍ତି। ଆଉ ଏବେ ଶେଷରେ ଅନୁଭବଙ୍କ ସପକ୍ଷରେ ଆସିଛି ଏଭଳି କିଛି ଅନୁମତି, ଛାଡ଼ପତ୍ର ଦେଇପାରିବେ ଅନୁଭବ। ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ପରିବାର ଅଦାଲତ ଯେଉଁଠି କହିଥିଲେ ଦୁହିଁଙ୍କ ଭିତରେ ଛାଡ଼ପତ୍ର ହୋଇପାରିବ ନାହିଁ, ସେ ରାୟକୁ ଖାରଜ କରି ଏବେ ମାନ୍ୟବର ହାଇକୋର୍ଟ ଦେଇଛନ୍ତି ଏଭଳି କିଛି ରାୟ, ଦୁହିଁଙ୍କ ଭିତରେ ହୋଇପାରିବ ଛାଡ଼ପତ୍ର। ଅନୁଭବଙ୍କ ପକ୍ଷରୁ କୋର୍ଟରେ ଶୁଣାଣି ସମୟରେ ଯୁକ୍ତି ଦର୍ଶାଯାଇଥିଲା, ଯେହେତୁ ବର୍ଷା ଓ ଅନୁଭବଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ରହିନାହିଁ, ତ ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କ ନାହିଁ, ଆଉ ସେଥିପାଇଁ ଛାଡ଼ପତ୍ର ପାଇଁ ଅନୁମତି ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଯେହେତୁ ଦୁହିଁଙ୍କ ଭିତରେ କୌଣସି ସମ୍ପର୍କ ନାହିଁ କି ସ୍ୱାମୀ ସ୍ତ୍ରୀ ପରି ଶାରୀରିକ ସମ୍ପର୍କ ମଧ୍ୟ ଦୁହେଁ ରଖିନାହାନ୍ତି, ତେଣୁ ଅନୁଭବ ବର୍ଷାଙ୍କୁ ଭରଣ ପୋଷଣ ପାଇଁ ମଧ୍ୟ କିଛି ଅର୍ଥରାଶି ଦେବାର ଆବଶ୍ୟକତା ନାହିଁ ବୋଲି ଏବେ କୁହାଯାଉଛି। ଅନୁଭବଙ୍କ ଓକିଲ କହିବା ଅନୁଯାୟୀ, ବିବାହ ପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିନଥିଲା। ଦେଖିବାକୁ ଗଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କର କୌଣସି ଅସ୍ତିତ୍ୱ ନାହିଁ, ଯାହାକୁ ଅନୁଭବଙ୍କ ପକ୍ଷରୁ କୋର୍ଟରେ ଶୁଣାଣି ସମୟରେ ଯୁକ୍ତି ଦର୍ଶାଯାଇଥିଲା କି ବର୍ଷା ତାଙ୍କୁ ସ୍ୱାମୀ ଭାବେ ଶାରୀରିକ ସମ୍ପର୍କ ରଖିବାକୁ କେବେ ସୁଯୋଗ ଦେଇନାହାନ୍ତି। ଆଉ ଏହା ହିନ୍ଦୁ ବିବାହ ଆଇନ ଅନୁଯାୟୀ ମେଣ୍ଟାଲ କ୍ରୁଏଲିଟି ବା ମାନସିକ ନିର୍ଯାତନା। ଯେହେତୁ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କ ନାହିଁ, ତେଣୁ ଅନୁଭବ ବର୍ଷାଙ୍କୁ ଭରଣ ପୋଷଣ ପାଇଁ କିଛି ବି ଅର୍ଥରାଶି ଦେବାର ଆବଶ୍ୟକତା ନାହିଁ ବୋଲି କୁହାଯାଉଛି। ଡିଭୋର୍ସ ହେଲା ପରେ ହୁଏତ ବର୍ଷାଙ୍କୁ ଟଙ୍କାଟିଏ ବି ନ ମିଳିପାରେ।